ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ବହୁତ ଦିନର ଆଶା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଭାବୁଛି ତୁମମାନଙ୍କର ଆଦର, ସ୍ନେହ, ଆନ୍ତରିକତା ଓ ଶୁଭେଚ୍ଛା ଦ୍ୱାରା ମୋର ଆଶା ପୂରଣ ହୋଇପାରିବ। ଆଜି ସମଗ୍ର ବିଶ୍ୱରେ କରୋନା ମହାମାରୀର ଅତ୍ୟାଚାର ଦେଖାଦେଇଛି। ପ୍ରତ୍ୟେକ ଲୋକ ଭୟ, ଭୀତତ୍ରସ୍ତ ଆଶଙ୍କାରେ ଦିନ କଟାଉଛନ୍ତି। କିନ୍ତୁ ତାରି ଭିତରେ ଆମକୁ ନିଜ ମନକୁ ଦୃଢ କରିବାକୁ ପଡ଼ିବ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରଖି ଆଗକୁ ଚାଲିବାକୁ ପଡ଼ିବ। ତାହେଲେ ଯାଇ ଆମେ କରୋନାକୁ ମୁକାବିଲା କରିପାରିବା। କରୋନା କଟକଣାର ପ୍ରତିଟି ନିୟମ କାନୁନ ମାନି ଆମକୁ ଚଳିବାକୁ ପଡ଼ିବ। ପ୍ରତିଷେଧକ ବ୍ୟବସ୍ଥା ମାନି ଘରେ ରହି ସୁଚାରୁ ରୂପେ ନିଜ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ତାହେଲେ ଆମର ଆତ୍ମୀୟ, ଆମ ପରିବାର, ଆମ ଦେଶ ସମସ୍ତ ରକ୍ଷା ପାଇପାରିବ। ମୁଁ ଜଣେ ଅବସରପ୍ରାପ୍ତା ଶିକ୍ଷୟିତ୍ରୀ ଆଉ ଜଣେ ଗୃହିଣୀ। ବହୁତ ଦିନରୁ ମୋ ମନ ଭିତରେ ବହୁତ କିଛି ସାଇତା ଆଶା ଭରି ରହିଥିଲା। ମୋର ଦୈନନ୍ଦିନ ବିଗତ ଦିନରେ ମୁଁ ଅନେକ କିଛି ଚେଷ୍ଟା କରିଛି। ଯୋଉ ଠରେଇକ ଜିନିଷ ଗୁଡ଼ିକ ମୁଁ ଚେଷ୍ଟା କରି କରିଛି, ତା ପାରିବାରିକ ଜୀବନରେ ବହୁତ ଖୁସି ଦେଇଛି। ମୁଁ ଭାବୁଛି ସେଇ ଜିନିଷ ଗୁଡ଼ିକ ପୁଣି ତୁମମାନଙ୍କ ଆଗରେ ସେୟାର କରିବି। କରୋନା କଟକଣାରେ ଆମମାନଙ୍କୁ ଘରେ ରହିବାକୁ ହବ। ଯୋଉ ସମୟରେ ଆମେ ଘରେ ରହୁଛେ, ସେ ସମୟରେ ଆମକୁ ଖୁବ ବିରକ୍ତି ଲାଗୁଛି। ସେଇ ବିରକ୍ତି ଭାବଟା କିପରି ଦୂର ହବ, ସେଥିପାଇଁ ତୁମମାନଙ୍କ ଆଗରେ ମୁଁ କିଛି କିଛି ନୂଆ ଜିନିଷ କରି ଦେଖେଇବି। ଯେପରି କରୁଣା ଉପଚାର, ଠାକୁରଙ୍କର ପୂଜା ପଦ୍ଧତି, ଆହୁରି ବିଭିନ୍ନ ପ୍ରକାରର ଜିନିଷ, ଯୋଉଥିରେ ତୁମେମାନେ ତାକୁ ଦେଖି ଖୁସି ହବ ଆଉ ନିଜର ସମୟକୁ କଟେଇ ବି ପାରିବ। ନିକଟକୁ ନିକଟତର ହେବା ପାଇଁ ୟୁଟ୍ୟୁବ ଏକ ମାଧ୍ୟମ। ତାରି ଜରିଆରେ ମୁଁ ତୁମମାନଙ୍କ ପାଖରେ ନୂଆ ନୂଆ ଭିଡିଓ ଦେଖେଇ ପାରିବି। ତାହା ତୁମେ ଦେଖି ମୋର ମନୋବଳ ବଢାଇ ତାକୁ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।